ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କଳା ରାଶି ଦ୍ୱାରା ଆପଣ କେମିତି ଆପଣଙ୍କର ଶତ୍ରୁଙ୍କୁ ପରାସ୍ତ କରିବେ। ଆପଣଙ୍କର ପରାସ୍ତ ମାନେ ଶତ୍ରୁ ତାଙ୍କ ବାଟରେ ରୁହନ୍ତୁ, ଆପଣଙ୍କର ବାଟକୁ ଆସନ୍ତୁନି। ଆପଣଙ୍କ ରାସ୍ତାରେ ଆପଣ, ଆପଣଙ୍କର ଶତ୍ରୁ ତାଙ୍କ ରାସ୍ତାରେ ରହିବେ। ଆପଣଙ୍କୁ ହଇରାଣ କରିବେନି, ପ୍ରୋବ୍ଲେମରେ ପକେଇବେନି, ବାସ୍ ସେ ଖୁସିରେ ରହିବେ, ଆପଣ ବି ଖୁସିରେ ରହିବେ। ଅମଙ୍ଗଳ ଆମେ କରିବାନି କାହାର। ସେ ଯେମିତି ଆପଣଙ୍କ ପ୍ରତି କିଛି କ୍ଷତି ନ କରନ୍ତି, ତାଙ୍କ ଉପରେ ଆମେ ଗୋଟେ କରିବା। କହିବେ ଆପଣଙ୍କୁ କେମିତି ଭାବରେ ଆପଣ ଶତ୍ରୁ କଷ୍ଟ ଯଦି ପାଉଛନ୍ତି, ଶତ୍ରୁ ପୀଡ଼ା ଅଛି, କେମିତି ବାହାରିବେ। କଥା ହେବା, ନିଶ୍ଚୟ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଫେବୃଆରୀ ମାସ 2024 ମସିହା, ସୋମବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 9:36 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ମୀନ ରାଶିକୁ। ତିଥି ହେଉଛି ତୃତୀୟା, ସନ୍ଧ୍ୟା 5:44 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିଯିବ ଚତୁର୍ଥୀ ତିଥି। ଗୁପ୍ତ ନବରାତ୍ରର ଇଏ ହେଉଛି ତୃତୀୟା। ମାଙ୍କୁ ନବରାତ୍ରରେ ତୃତୀୟା ତିଥି ଅଛି। ମାଙ୍କୁ ନିଶ୍ଚୟ ଭାବରେ ବିଶେଷ ଭାବରେ ପୂଜା କରିବେ, ମାଙ୍କର ପୂଜା ଆରାଧନା କରିବେ ଏବଂ ଯେମିତି ହେଲେ ବି ଆପଣ କେବେ ବି ମାଙ୍କର କୁଞ୍ଜିକା ସ୍ତୋତ୍ର, ଅର୍ଗଳା ସ୍ତୋତ୍ର ଏବଂ କବଚ ପାଠ କରିବାକୁ ଭୁଲିବେ ନାହିଁ। ମାଙ୍କୁ ତୃତୀୟା ତିଥିରେ ମାଙ୍କୁ ଶୃଙ୍ଗାର କରିଦେବେ। ଆଉ ଗୋଟେ କଥା ହେଉଛି, ଆପଣ ଗୁପ୍ତ ନବରାତ୍ର, ଗୁପ୍ତ ମାନେ ଗୁପ୍ତ, ରାତି 11ଟା ପରେ ଆପଣ ମାଙ୍କ ପାଖରେ ଲାଲ ଆସନ ପକେଇବେ, ବସିବେ, ଏ ଦୀପ ଲଗେଇବେ, ଏସବୁ ପାଠ କରିବେ। ଇଏ ନବରାତ୍ର ଭିତରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ କହୁଛି, ନବରାତ୍ରରେ ଆପଣ ନିଶ୍ଚୟ ଭାବରେ ଏହାକୁ କରନ୍ତୁ। ଦେଖିବେ ଆପଣ କୌଣସି ଏକ ମାନସିକ ରଖି ଯଦି କିଛି ବି କାର୍ଯ୍ୟ କରୁଛନ୍ତି, ମାଙ୍କ ପାଖରେ ଆପଣ ପ୍ରସାଦ ମିଠା ଭୋଗ ଲଗେଇବେ। ମାଙ୍କ ପାଖରେ ଆପଣଙ୍କର ମନର କଥା ଭୋଜପତ୍ରରେ ଡାଳିମ୍ବ କାଠି ଦ୍ୱାରା ବା ଦୁବ ଦ୍ୱାରା ବା ତୁଳସୀ କାଠି ଦ୍ୱାରା ଆପଣ କେଶର ଗଙ୍ଗା ଜଳର ସ୍ୟାହି ବନେଇକି ଆପଣଙ୍କର ପ୍ରୋବ୍ଲେମ୍ ଲେଖିକି ମାଙ୍କ ଚାରି ଫୋଲ୍ଡ କରିକି ମାଙ୍କ ତଳେ ଲାଲ କପଡ଼ାରେ ଦେଇଦେବେ, ଦେଇକି ତାକୁ ପାଠ କରିବେ। ବହୁତ ଇମୋସନ୍ ବି ରହିବା କଥା ଯେତେବେଳେ ଆମେ ମାଙ୍କ ସହିତ ଟଚ୍ ହେବା ନା, ଆଟାଚମେଣ୍ଟ ବଢ଼ିବ। କେମିତି ଇମୋସନ୍ ନହେଲେ ହେବ ନାହିଁ, ସେ ଭାବ ନହେଲେ ହେବ ନାହିଁ। ସେମିତି ଭାବରେ ଆପଣ ରାତ୍ର ସମୟରେ ଗୁପ୍ତ ନବରାତ୍ର ମାନେ ଗୁପ୍ତ ଭାବରେ କେଉଁଠି କହିବେନି, କେହି ଦେଖିବେନି, ଘରର ଲୋକ ଯାହା ଜାଣିବେ, କେଉଁଠି କହିବେନି, ଗୁପ୍ତ ଭାବରେ ଆପଣ ଏସବୁ କରନ୍ତୁ, ଇଏ ବହୁତ ଶୁଭ ରହିବ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 2:57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। 7:46ରୁ 9:11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:21ରୁ 7:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 10:53ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:31ରୁ 9:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:35ରୁ 2:58 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏଇ ଯେଉଁ ରାତ୍ର 11:35ର ଯେଉଁ ସମୟ ରହିଲା, ରାତ୍ର 11:35ରୁ 2:58 ପର୍ଯ୍ୟନ୍ତ, ଯେଉଁମାନେ ପୁରା ନିଷ୍ଠାର ସହିତ ଗୁପ୍ତ ନବରାତ୍ର କରୁଛନ୍ତି, ଏଇ ଯେଉଁ ରାତ୍ରର 11:35ରେ ଯେଉଁ ସମୟ ଆସୁଛି, ଏହା ପରେ 9 ଥର ତ ଦେବୀ କବଚକୁ ପାଠ କରିପାରିବେ ଏକା ସହିତ 9 ଥର। ମାନେ ଦୀପ ଲାଗିଥିବ, ଗୋଟେ ଥର ପାଠ କଲେ 2 3 4 5 6 7 8 9 ପର୍ଯ୍ୟନ୍ତ ସରିଗଲା। ଆପଣଙ୍କର କୁଞ୍ଜିକା ପାଠ କରିବାର ଇଚ୍ଛା ଅଛି, କୁଞ୍ଜିକା ସ୍ତୋତ୍ର, କୁଞ୍ଜିକା ପାଠ କରିଦେବେ 9 ଥର, ଅର୍ଗଳା ସ୍ତୋତ୍ର ପାଠ କରିଦେଲେ 9 ଥର, ମାଙ୍କର ଦ୍ୱାଦଶ ନାମାବଳୀ 9 ଥର ପାଠ କଲେ, 108 ଥର ପାଠ କଲେ ବହୁତ ଭଲ, 9 ଥର ପାଠ କଲେ ଅତ୍ୟନ୍ତ ଭାବରେ ବି ଶୁଭ ହେବ। ଏସବୁ ମାଙ୍କ ପାଖରେ କରିବେ, ମାଙ୍କୁ ଭୋଗ ଅର୍ପଣ କରିବେ, ମାଙ୍କୁ ପ୍ରଣାମ କରିବେ, ନିଷ୍ଠାର ସହିତ କଲେ ଅତ୍ୟନ୍ତ ଶୁଭ ରହିବ। ପୋଟଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିରେ ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ସକାଳ 9:36 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ସକାଳୁ ଉଠିବେ, ବହୁତ ଖୁସି ରହିବେ, ମନ ପୁରା ଖୁସି ରହିବ ଆପଣଙ୍କର, ବହୁତ କିଛି ଭାବିବେ। ତାପରେ ଆପଣଙ୍କୁ ଏତେ ପ୍ରେସର ଆସିଯିବ, କାର୍ଯ୍ୟର ପ୍ରେସର ଆସିଯିବ ଯେ ଆପଣ ବହୁତ ଜିନିଷ ଭାବିବେ, ଏଇଟା କରିବି ନା ସେଇଟା କରିବି, ଏଇଠି ଦେଖା କରିବି ନା ସେଇ ଜାଗାକୁ ଯିବି, କେଉଁ କାର୍ଯ୍ୟଟା ମୁଁ ଅଧିକ କରିବି, କେଉଁଟାକୁ ମୁଁ ଫାଷ୍ଟ କରିବି, କେଉଁଟା ଲାଷ୍ଟରେ ରଖିବି, ମାନେ ଏଇଭଳି ଭାବରେ ଆପଣ ବହୁତ କିଛି କଥାକୁ ଆପଣ ଆଜି ଭାବିବେ। ଯେଉଁମାନେ କନସିଭ୍ କରିଛନ୍ତି, ବେବି ହେବାର ଅଛି, ବିଲକୁଲ କେୟାରଫୁଲ୍ ରହିବେ, ନିଜର ହେଲ୍ଥର କେୟାରଟାକୁ ବହୁତ ଭଲ ଭାବରେ ନେବେ। ହେଲ୍ଥ ଇସ୍ୟୁଜ୍ ଆସିପାରେ ଯେଉଁମାନେ ବେବି କେୟାର କରୁଛନ୍ତି। ସେକେଣ୍ଡରେ ଯେଉଁମାନଙ୍କର ଛୋଟ ବେବି ଅଛି, ଛୋଟ ବେବିଙ୍କୁ ଜଳ ପାଖକୁ ଛାଡ଼ିବେ ନାହିଁ। ଛୋଟ ଛୋଟ ପିଲାଙ୍କୁ ସମୁଦ୍ର ପାଖକୁ ନେଇକି ଯାଇଛନ୍ତି, ହାତ ଛାଡ଼ିଯିବ, କ'ଣ ହେବ, ସେଟାକୁ କେୟାର କରିବେ। ସନ୍ତାନମାନଙ୍କର ଯେଉଁମାନେ ବଡ଼ ପିଲା ହେଇଯାଇଛନ୍ତି, ବାହାରକୁ ପାଠ ପଢ଼ିବାକୁ ଗଲେ, ବିବାହ କରିଛନ୍ତି, ପୁଅ ବୋହୂଙ୍କୁ ନେଇକି ବାହାରକୁ ଗଲେ, ଏଠି ମନରେ ଇମୋସନ୍ ଆସିବ, କଷ୍ଟ ଆସିବ। ଆଉ କିଛି କ୍ଷେତ୍ରରେ ସନ୍ତାନମାନଙ୍କ ସହିତ ମାନେ କଥାବାର୍ତ୍ତା ଏପଟ ସେପଟ ହେବ, ଯେଉଁଠି ପିଲାମାନଙ୍କର କଥା ଆପଣଙ୍କୁ ଭଲ ଲାଗିବନି, ପିଲାମାନଙ୍କୁ ଗାଇଡ଼ କଲେ ତା ବଦଳରେ ଓଲଟା ଜବାବ ଦେବେ, ଆପଣଙ୍କ କଥାକୁ ସେମାନେ ମାନିବେନି। ଏଇଭଳି ଭାବରେ ସନ୍ତାନ ରିଲେଟେଡ୍ କଷ୍ଟ ରହିଛି। ସେକେଣ୍ଡ ପାର୍ଟରେ ଯିବା। ଏଜୁକେସନ୍ ପାର୍ଟରେ ଯେଉଁମାନେ ଅଛନ୍ତି, ମନ ବିଚଳିତ ରହିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଠିକ୍ଠାକ୍ ଅଛି, ଟିକେ ଚଳିବ, କିନ୍ତୁ ସେକେଣ୍ଡ ହାଫ୍ରେ ସ୍କୁଲ କଲେଜର କଥା କହି ନ ଯାଇପାରନ୍ତି ସ୍କୁଲ କଲେଜକୁ, ପାଠ ପଢ଼ାର କିଛି ଗୋଟେ ଖରାପ କରିଦେବେ, ମନ ଲାଗିବନି, ଏସବୁ କିଛି ହେବ। ରିଲେସନସିପ୍ର ବ୍ରେକଅପ୍ ତ ଅପେକ୍ଷା କରିଛି ସେକେଣ୍ଡ ହାଫ୍ରେ, ଝଗଡ଼ାଟା କେମିତି ହେବ, ସମୟ ତାର ଫାଇଦା ନେବ, ମଜା ନେବ। ତ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ପୁରା ସମଜଦାରୀ ମାନେ ଭାବି ଚିନ୍ତିକି କଥାବାର୍ତ୍ତା କରିବେ, ନହେଲେ ରିଲେସନ୍ ବ୍ରେକଅପ୍ ହେବ, ଝଗଡ଼ା ହେବ, ଅଶାନ୍ତି, 5 ଦିନ କଥା ହେବନି, ଶାନ୍ତି ଆସିବ କି? ତ ବିଲକୁଲ ସନ୍ଦେହ ରଖିବେ ନାହିଁ। ମାଇଣ୍ଡ ଡିଷ୍ଟର୍ବ ରହିବ, ବହୁତ ଡିଷ୍ଟର୍ବ ରହିବ। ସମୟଟା ହିଁ ସେମିତି ରହିଛି, ବିଲକୁଲ ଡିଷ୍ଟର୍ବ ହେବେନି। ମାଇଣ୍ଡ ଡିଷ୍ଟର୍ବ ହେବାର ଆଜି ମାନେ ଦିନଟା ଗୋଟେ ଅଲଗା ଟାଇପ୍ର, ବିଲକୁଲ ହେବେନି। ପାଦରେ ଆଘାତ ଲାଗିପାରେ, ଚୋରି ହେଇପାରେ, ଖର୍ଚ୍ଚ ନଷ୍ଟ, ହଜିଯିବା, ଏସବୁ ଜିନିଷ କିଛି ରହିଛି। ତେଣୁ ଏସବୁ ସବୁ ଜିନିଷ ନିଜର କେୟାରଫୁଲ୍ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ରାଜନୀତି କ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ପ୍ରମୋସନ ହେଇପାରେ ଆପଣଙ୍କର। ଯଦି ବହୁ ସମାଜ ସେବା କାର୍ଯ୍ୟରେ ଅଛନ୍ତି, ବହୁତ ଲୋକଙ୍କ ସହିତ ଆପଣଙ୍କର ଟଚରେ ଆସିଯିବେ, ବହୁତ ସମାଜ ସେବା କାର୍ଯ୍ୟ ମଧ୍ୟ ଆପଣ କରିବେ। କିନ୍ତୁ ବହୁତ କାର୍ଯ୍ୟ କଲା ପରେ କେହି ଜଣେ ଆପଣଙ୍କୁ ଆଙ୍ଗୁଳି ଉଠେଇବ, ଏଟାକୁ ବିଲକୁଲ ଧରିବେ ନାହିଁ। ସମୟଟା ସେମିତି ରହିଛି। ଏହାପରେ ଆପଣଙ୍କର ସେକେଣ୍ଡ ହାଫ୍ରେ, ଆପଣଙ୍କର ସେକେଣ୍ଡ ହାଫ୍ ମାନେ ଫାର୍ଷ୍ଟ ହାଫ୍ର ଅଧା ଅଧା ପରେ ଆପଣଙ୍କର ଇନକମ୍ ସୋର୍ସ ବହୁତ ଆସିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଅର୍ଥ ତ 100% ସେମାନଙ୍କ ପାଖକୁ ଆଜି ଆସିବ। ଏମାନଙ୍କର ଭାଇ ଭଉଣୀଙ୍କ ଠାରୁ ମିଳିବ, ଏମାନଙ୍କର ପଡ଼ୋଶୀ, ଆପଣଙ୍କର ବାକି ଥିବା ଧନ ମଧ୍ୟ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ଯେଉଁମାନେ କମ୍ୟୁନିକେସନ୍, କଥା କହି ଅର୍ଥ ଇନକମ୍ କରୁଛନ୍ତି, ସେମାନଙ୍କ ପାଖକୁ ଆସିବ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବର, ସେମାନଙ୍କ ପାଖକୁ ମଧ୍ୟ ଆସିବ। ଆପଣଙ୍କର ଫୋନରେ ବହୁତ କାର୍ଯ୍ୟ ମଧ୍ୟ ଆଜି ଆପଣ କରିନେବେ। ଏଜୁକେସନ୍ ପାର୍ଟ ତ ଅତି ଭଲ ରହିଛି। ସେକେଣ୍ଡ ହାଫ୍ରେ ମଧ୍ୟ ଲଭ୍ ଲାଇଫ୍ର ଦୁଇଟା ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି ମନ ଭିତରେ ଡାଉଟ୍ ଆସିବ, ଆଉ ଗୋଟେ ପାର୍ଟରେ ଆପଣ ଡାଉଟ୍କୁ ମାନେ କିଛି ନଜର ଅନ୍ଦାଜ କରିନେଇକି ଧୋକା ଖାଇବେ। ଦୁଇଟା ପ୍ରକାର ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ରହିବ, ଜ୍ଞାନ ବାଣ୍ଟିବେ, ଜ୍ଞାନ ପାଇବେ, ଖୁସି ମଧ୍ୟ ହେବେ। ସେକେଣ୍ଡ ହାଫ୍ରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ମଧ୍ୟ ରହିବେ। ରାଜନୀତି ପାର୍ଟ ମଧ୍ୟ ଭଲ ରହିଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି ନା, ଧରା ପଡ଼ିଯିବାର ଚାନ୍ସ ବହୁତ ଅଧିକ ରହିଛି। ସେଥିପ୍ରତି ମଧ୍ୟ ସତର୍କ ରହିବେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ଆପଣଙ୍କର ଅପରଚ୍ୟୁନିଟି ଆସିବ, ତାପରେ ଆପଣଙ୍କର ଭୁଲକୁ ମଧ୍ୟ ଆପଣଙ୍କର ସିନିୟର ବା ଜୁନିୟର କିଏ ଧରିବେ, ସେଟା ବି ରହିଛି। ତେଣୁ ଆପଣଙ୍କର କ୍ୟାରିୟରଟା ନା ମାନେ ମିକ୍ସ ହେଇଯାଇଛି। ଗୋଟେ ପାର୍ଟରେ ଆପଣଙ୍କର କିଛି ଭଲ, ଗୋଟେ ପାର୍ଟରେ କିଛି ଆପଣଙ୍କୁ ଖରାପ। ଏଇଭଳି ଭାବରେ ଆଜିର ମାନେ ଡେଟା ଆପଣଙ୍କର କ୍ୟାରିୟର ହାଉସଟା ନା ଏମିତି ଭାବରେ ହିଁ ରହିଛି। ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର କଷ୍ଟ ରହିଛି, ଗୃହରେ ଅଶାନ୍ତି, ତା ସହିତ ବନ୍ଧୁ କଷ୍ଟ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ମର୍ଣ୍ଣିଂରେ ମନ ଉଦାସ ରହିବ, ଚିଡ଼ଚିଡ଼ା ଭାବ ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦୀୟ ପରିସ୍ଥିତି ଆସିବ। ସେକେଣ୍ଡ ହାଫ୍ରେ ଭାଗ୍ୟ ଉଦୟ ହେବ, କର୍ମର ଉନ୍ନତି ରହିଛି, କମ୍ୟୁନିକେସନ୍ ବେଟର ରହିବ, ନିଜର ବଳ ବୁଦ୍ଧିରେ ଆପଣ ଆଗକୁ ବଢ଼ିବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କ ସହିତ ସମୟ ବିତେଇବେ, ପିତାଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବ, ଆପଣଙ୍କର ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଫରେନ୍ ଯାଇପାରନ୍ତି, ଫରେନ୍ ଟିକେଟ୍ କରିପାରନ୍ତି, ଭିସା ପାସପୋର୍ଟ ପ୍ରୋବ୍ଲେମ୍ କ୍ଲିୟର ହେବ, ଟ୍ୟାକ୍ସ ପ୍ରୋବ୍ଲେମ୍ କ୍ଲିୟର ହେବ, ଅନେକ ଗୁଡ଼ିଏ ବ୍ୟାଙ୍କ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କର କ୍ଲିୟର ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଚଳଚଞ୍ଚଳ ରହିବ, ବିବାଦୀୟ ପରିସ୍ଥିତି ଆସିବ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ବୃଦ୍ଧି ହେବ, ଲିଗାଲ ସମସ୍ୟା ରହିଛି, ବନ୍ଧନର ସମସ୍ୟା ରହିଛି, କୌଣସି ଜାଗାରେ ଫସିଯିବାର ସମ୍ଭାବନା ଚାନ୍ସ ଅଧିକ ବହୁତ ରହିଛି, ଗାଡ଼ି ଖରାପ ହେବ, ନିଶାଦ୍ରବ୍ୟ ଠାରୁ ଦୂରେ ରହିବେ, ଝିଅମାନେ ଲେଟ୍ ନାଇଟ୍ରେ ଫେରିବ ନାହିଁ ଘରକୁ ବିଲକୁଲ ବି, ସାଙ୍ଗସାଥୀଙ୍କୁ ଦେଖି ଚାହିଁ ବିଶ୍ୱାସ କରିବ, ଆଜି କାହାର ମିଛ ମିଛ କଥାରେ ଜମା ବି ବୋକା ହେବନି, ବିଲକୁଲ ଫସିଯିବନି, କୌଣସି ଜାଗାରେ ଫସିବାର ଚାନ୍ସ ବହୁତ ଅଧିକ ରହିଛି। ନିଜକୁ ସତେଜ ରଖିବ, ନିଜର ମାଇଣ୍ଡକୁ ପୁରା ଆକ୍ଟିଭ ରଖିବ। ଝିଅମାନେ ପୁଅମାନେ ମଧ୍ୟ ମାନେ କୌଣସି ନା ମିଛ କଥାରେ ଆପଣଙ୍କୁ କେହି ଫସେଇ ଦେବ, ପ୍ରୋବ୍ଲେମ୍ ପଡ଼ିବେ, ପରେ ପୁଣି କଷ୍ଟ ହେବ। ତେଣୁ ସବୁ କଥାର ନା ସବୁକୁ ଜାଣିବାକୁ ଚେଷ୍ଟା କରିବେ, କଥା କେତେ ସତ କେତେ ମିଛ। ବହୁତ ଫାଷ୍ଟ କିଛି ଡିସିସନ୍ ଆଜି ବିଲକୁଲ ବି ନେବେ ନାହିଁ, ଯେତେ ଲେଟ୍ ହେଉଛି ହଉ, ଡିସିସନ୍ ନେବାରେ ଆଜି ପ୍ରୋବ୍ଲେମ୍ ହେବ। ଆପଣ ଯଦି ଫାଷ୍ଟ ଡିସିସନ୍ ନେଉଛନ୍ତି ବହୁତ ଚଳଚଞ୍ଚଳ ହେଇଯିବ ମନ। ଆଉ ଏକ କଥା, ଯେଉଁ ସବୁ ଜିନିଷ ଆମ ଶରୀର ପ୍ରତି କ୍ଷତିକାରକ, ଯେଉଁଟା ଖାଇଲେ ଆମ ଦେହର ଖରାପ, ସେ ଖାଦ୍ୟ ବିଲକୁଲ ବି ନେବେ ନାହିଁ ଆଜି। ଖାଦ୍ୟ କଷ୍ଟ ରହିଛି ବହୁତ, ବାଣୀ ପ୍ରଭାବିତ ରହିବ, ମୁହଁର ପାଟିକୁ ପୁରା ବାଣୀ ପୁରା ଚୁପ୍, କଥା ଏମିତି କଥା କହିବେ ଯେଉଁଟା 5 ବର୍ଷ ପରେ ପ୍ରୋବ୍ଲେମ୍ ଦେବ ଆପଣଙ୍କୁ, ସେମିତି ନାହିଁ। ବାଣୀକୁ ରଖିବେ, ଚୁପ୍ରେ ରଖିବେ। ଅର୍ଥ କଷ୍ଟ ମଧ୍ୟ ରହିଛି। ଆପଣ ଯଦି କୌଣସି ସେୟାର ମାର୍କେଟ ଏସବୁରେ ନା ପଇସା ସବୁ ଦେଖି ଚାହିଁକି ଲଗେଇବେ ଟିକେ, କିଛି ଜିନିଷ କୌଣସି ଅର୍ଥକୁ ଲସ୍ର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚକୋଲେଟ୍ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ମନ ଚଳଚଞ୍ଚଳ ରହିବ, ଶତ୍ରୁଙ୍କ କଥା ବହୁତ ଭାବିବେ, ଆପଣ ପରିଶ୍ରମ କେତେ ଲେବୁଲର ରହିବ ସେଟା ଭାବିବେ, ଆପଣଙ୍କର ଲୋନ୍ କଥା ଭାବିବେ, ଆପଣଙ୍କର ସ୍ୱାସ୍ଥ୍ୟ କଥା ଭାବିବେ, ହସ୍ପିଟାଲ ଯିବାକୁ ଭୟ ସେ କଥା ଭାବିବେ। ଏମିତି ସବୁ ଯେଉଁ ଜିନିଷ ସବୁ ମନ ଭିତରେ ଭୟ ଦେବ ଆପଣ ସେଇ ସବୁ ଫାର୍ଷ୍ଟ ହାଫ୍ରେ ତାକୁ ଆଗେ ଗୋଟେ ଗୋଟେ ରାଉଣ୍ଡରେ ତାକୁ ଆପଣ ଚକର କାଟି ନେବା। କୋଉଟା ଚକର କାଟିବ? ଆପଣଙ୍କର ମାଇଣ୍ଡ ସେସବୁ ଜିନିଷରେ ଚକର କାଟିବ। ଫାର୍ଷ୍ଟ ହାଫ୍ରେ କିଛି ଗୋଟେ ଭୟ ରହିବ, ଆପଣ ଯାଉଥିବେ, 5 ଥର ଯିବେ, ସେ ଲୋକ ବ୍ୟକ୍ତି ନଥିବେ, ଆପଣ ଫେରିକି ଆସିବେ, ଫୋନ୍ କରିବେ ଫୋନ୍ ଉଠେଇବେନି, କିଛି ଗୋଟେ ହେଲ୍ପ ଦରକାର ହେଇପାରିବନି। ତ ବାଧା ବିଘ୍ନଟା ଫାର୍ଷ୍ଟ ହାଫ୍ରେ ଆପଣ ସାମ୍ନା କରିବେ। ସେକେଣ୍ଡ ହାଫ୍ରେ ବିଜନେସ୍ରେ ଅର୍ଥ ଆସିବ ଆପଣଙ୍କ ପାଖକୁ, ବହୁତ ଅନନୋନ୍ ପର୍ସନଙ୍କ ସହିତ ଆପଣଙ୍କର ପରିଚିତ ହେବ, ବହୁତ କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ, କିଛି ନୂଆ ଘଟଣା ଆପଣଙ୍କର ଘଟିପାରେ, ନୂଆ ସମସ୍ୟା ଦେଇ କିଛି ଆପଣ ଯାଇପାରନ୍ତି। ବିଜନେସ୍ ପାର୍ଟ ଭଲ ରହିବ, ବିବାହଘର ପ୍ରସ୍ତାବ ଆସିପାରେ, କମ୍ୟୁନିକେସନ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ନେମ୍ ଫେମ୍ ଭଲ ମିଳିବ। କିନ୍ତୁ ଦାମ୍ପତ୍ୟ ଜୀବନରେ ନିଜର ଲାଇଫ୍ ପାର୍ଟନରକୁ ନେଇ କିଛି ଚିନ୍ତା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଁଳା ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ର କମ୍ୟୁନିକେସନ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଖାଦ୍ୟ ଭଲ ମିଳିବ, ଭଲ ଗେଟଅପ୍ରେ ରହିବେ, ଲାଇମଲାଇଟ୍ରେ ରହିବେ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ସମୟ ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚୋରିର ଭୟ, ମାନସିକ କଷ୍ଟ ସହିତ ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ, ବିବାଦୀୟ ପରିସ୍ଥିତି ମଧ୍ୟ ଆସିବ, ସମସ୍ୟା ବହୁତ ଅଧିକ ବଢ଼ିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ମନ ଭିତରେ ବହୁତ କିଛି ସମସ୍ୟା ଦେଖାଦେବ। ଲିଭର କିଡ଼ନୀର ପ୍ରୋବ୍ଲେମ୍, ଥଣ୍ଡା ଜନିତ ସମସ୍ୟା। ଯେଉଁମାନେ କୌଣସି ବନ୍ଧନରେ ଅଛନ୍ତି ସେମାନଙ୍କର କଷ୍ଟ କିଛି ରହିଛି ସେମାନଙ୍କ ପାଇଁ। ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମାନସିକ ଅଶାନ୍ତି ବୃଦ୍ଧି ପାଇବ, କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, ରିହାବ ସେଣ୍ଟରର ଅବଧି ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ବନ୍ଧୁମାନଙ୍କ ସହିତ, ମାଆଙ୍କ ସହିତ, ନିଜ ଖାଇବାକୁ ନେଇ, ନିଜର ବସିବାକୁ ନେଇ, ନିଜର ଘରର ଆସବାବପତ୍ରକୁ ନେଇ, ଏ ସବୁକୁ ନେଇ ମନ ଭିତରେ କିଛି ନା କିଛି ଜିନିଷ ଭାବିବେ। ଏକା ସହିତ କହିଦେଲି ସମସ୍ତଙ୍କ ପାଇଁ, ମାନେ ଯେଉଁମାନେ ମାଆଙ୍କୁ ନେଇ ଚିନ୍ତା କରିବେ ସେମାନେ ବନ୍ଧୁଙ୍କ ପାଇଁ ଟାଇମ୍ ନଥିବ, ଯେଉଁମାନେ ବନ୍ଧୁଙ୍କୁ ନେଇ ଚିନ୍ତା କରିବେ ସେମାନଙ୍କର ଘରର ଖାଇବାରେ ବନେଇବାରେ ନଥିବ ଚିନ୍ତା। ଯେଉଁମାନେ ଘରର ଆଜି ଆପଣ ରୋଷେଇ କରିବା ସମୟରେ ଆପଣଙ୍କର ଖାଦ୍ୟ ତାତି ଯାଇପାରେ, ଲାଗି ଯାଇପାରେ, ଗ୍ୟାସ୍ ନା ଲୁଣ ଅଧିକ ହେଇଯିବ, ହଳଦୀ ଅଧିକ, ଦେଖି ରୋଷେଇ କରିବେ ଆଜି, ନହେଲେ ଖାଦ୍ୟ ଟିକେ ମାନେ ପ୍ରୋବ୍ଲେମ୍ ଦେଇଦେବ ଆପଣଙ୍କୁ। ଯେଉଁମାନେ ଖାଇବେ କହିବେ ନାଇଁ ଖାଇବା ଠିକ୍ ହେଇନି। ତ ଯଦି ରୋଷେଇ କରୁଛନ୍ତି ଦେଖି ଚାହିଁ ରୋଷେଇ କରିବେ ଆଜି। ହାତରୁ କିଛି ଜିନିଷ ପଡ଼ିଯାଇପାରେ, ଖାଦ୍ୟ କିଛି ନଷ୍ଟ ହେଇପାରେ। ତ ଅନ୍ୟମାନେ ଘରର କେହି ଆପଣଙ୍କୁ ରୋଷେଇ କ୍ଷେତ୍ରରେ ଗାଇଡ଼ କରିବେ ନା, ଏଇଟା ଠିକ୍ ହେଲାନି, ଏଇଟା ନଷ୍ଟ ହେଇଗଲା ଖାଦ୍ୟ, ତ ଏମିତି କିଛି ହେବାର ଚାନ୍ସ ବହୁତ ଅଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବହୁତ ଖୁସି ରହିବ। ଆପଣ ଚାହିଁବେ ଆପଣଙ୍କର ଲଭ୍ ପାର୍ଟନରକୁ ଦେଖା କରିବା ପାଇଁ, ଟିକିଏ ବାଧା ଆସିବ, ଦେଖା ହେବ କିନ୍ତୁ କଷ୍ଟରେ ଦେଖା ହେବ। ବୁଲିବାକୁ ଯିବେ କଷ୍ଟରେ ବୁଲିବାକୁ ଯିବେ, କଥା ହେବାକୁ ଚାହିଁବେ କଷ୍ଟରେ କଥା ହେବେ, ମାନେ ସବୁ ଜିନିଷଟା ଇଜିରେ ଆଭେଲେବୁଲ୍ ହେଇପାରିବ ନାହିଁ। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ, ମିଟିଂ ବହୁତ ଭଲ ହେବ। ଜୁଏଲାରୀ କିଛି କିଣାକିଣି କରିପାରନ୍ତି, କିଛି ଜୁଏଲାରୀ ଆପଣଙ୍କର ବିକ୍ରି ମଧ୍ୟ ହୋଇଯାଇପାରେ। ସନ୍ତାନଙ୍କୁ ନେଇ କିଛି ଟେନସନରେ ରହିବେ, ଧାର୍ମିକ କ୍ଷେତ୍ର ବୁଲାବୁଲି କରିବେ। ବ୍ୟବସାୟ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ନେଇ ଟିକେ ପ୍ରୋବ୍ଲେମ୍ ହେବ, ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କୌଣସି ସୋସିଆଲ ମିଡ଼ିଆର ସମସ୍ୟା ମଧ୍ୟ ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ, କିଛି ବ୍ଲେମ୍ ହେଇପାରନ୍ତି ଆପଣ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଗୃହ ସୁଖ ମିଳିବ, ଛୁଟି ମିଳିପାରେ କର୍ମକ୍ଷେତ୍ରରୁ। କିଛି ଖାଦ୍ୟ ଆପଣ ପସନ୍ଦର ବନେଇବେ, ନିଜେ ବନେଇବେ, ଅନ୍ୟକୁ ସୁନ୍ଦର ଭାବରେ ମାନେ ଖାଇବାକୁ ଦେବେ, ପ୍ରଶଂସା ପାଇବେ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଗ୍ୟାରେଜରୁ ଗାଡ଼ି ଆପଣ ଆଣିପାରନ୍ତି ବା ସୋରୁମରୁ ଆଣିପାରନ୍ତି ବା ଗାଡ଼ି ବୁକ୍ କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି କିଛି ନୂତନ କାର୍ଯ୍ୟ ହାତକୁ ନେବେ, ସଫଳତା ନିଶ୍ଚୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନରେ ବାଧା ଆସିବ, ବିଜନେସରୁ ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ପ୍ରତି ମନରେ ଇଚ୍ଛା ବଢ଼ିବ ନାହିଁ, କଳା କ୍ଷେତ୍ରରେ ମଧ୍ୟ କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ବହୁତ କିଛି ବଦଳିଯିବ। ଫୋନ୍ର କମ୍ୟୁନିକେସନ୍, ୟୁଟ୍ୟୁବର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଅନେକ ଦ୍ୱନ୍ଦ୍ୱ ମନରୁ ଦୂର ହେବ, ଭାଇ ଭଉଣୀଙ୍କ ସହିତ ସମସ୍ୟାର ସମାଧାନ ଘଟିବ, ସାହସ ବହୁତ ବୃଦ୍ଧି ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମାନସିକ କଷ୍ଟ କିଛି ରହିବ, ଜିଦ୍ଦି ରାଗ ବହୁତ ବଢ଼ିବ, ଶତ୍ରୁ ପୀଡ଼ା ମଧ୍ୟ ମିଳିପାରେ। ଲୋନ୍ର ସମସ୍ୟା ସହିତ ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ଖାଦ୍ୟ କଷ୍ଟ ସହିତ ଅର୍ଥହାନି, ପ୍ରାଣପୀଡ଼ା ଏସବୁ ସମସ୍ୟା ରହିଛି। ହାତେ ମାପି ଚାଖଣ୍ଡେ ଚାଲିବେ। ପରିବାର ଭିତରେ କାହା ସହିତ ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଠିକ୍ ବାଟରେ ଅର୍ଥ ଖର୍ଚ୍ଚ କରିବେ, ନିଶାଦ୍ରବ୍ୟଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ସହିତ କଳାରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ବଢ଼ିବ, ଖାଦ୍ୟ ହାତରୁ ପଡ଼ି ନଷ୍ଟ ହେଇଯାଇପାରେ, କୌଣସି ଜିନିଷ ହାତରୁ ଚାଲିଯାଇପାରେ, ଗାଡ଼ିଟି ଖରାପ ହୋଇଯାଇପାରେ, ପାଦରେ ଆଘାତ ଲାଗିପାରେ, ବ୍ଲେମ୍ ହୋଇପାରନ୍ତି, ରିଲେସନସିପ୍କୁ ନେଇ କଷ୍ଟ ରହିଛି। ସେକେଣ୍ଡ ହାଫ୍ରେ ମନ ଟିକେ ହାଲକା ହେବ, ଖୁସି ହେବ। କୌଣସି ଜିନିଷ ପାଇବା ପାଇଁ ଆପଣଙ୍କ ଭିତରେ ଆଗ୍ରହ ବଢ଼ିବ। ପରିଶ୍ରମ ଭଲ କରିବେ, ଶିକ୍ଷା ଭଲ ରହିବ, ବୁଲାବୁଲି ଭଲ କରିବେ, କିନ୍ତୁ ମନରେ ଚିଡ଼ଚିଡ଼ା କୋଉଠି ନା କୋଉଠି ରହିବ। ମୁଣ୍ଡ ବିନ୍ଧା ହେଇପାରେ, ମୁଣ୍ଡ ବୁଲେଇପାରେ, ମୁଣ୍ଡ ଜନିତ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।